ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ଅମିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ସେଇଥିପାଇଁ ଓଡ଼ିଶାର ପ୍ରତ୍ୟେକ ବାସୀଙ୍କୁ ମୋ ତରଫରୁ ଅଶୋକାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ସକାଳୁ ମୋ ସାଙ୍ଗ ସହିତ ଧଉଳି ବୁଲିବାକୁ ଆସିଥିଲି। ତ ଆସନ୍ତୁ, ପ୍ରଥମେ କିଛି ଧଉଳିର ଡ୍ରୋନ୍ ଭ୍ୟୁର ମଜା ନେବା, ଦେନ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଏବେ ଆମେ ଆକ୍ଚୁଆଲି ଧଉଳିକୁ ଯାଉଥିଲୁ, ତ ତାର ହିଁ ପାଦଦେଶରେ ଗୋଟେ ଛୋଟିଆ ପାର୍କଟେ ଅଛି, ଯେଉଁଥିରେ କି ବହୁତ ସାରା ଷ୍ଟାଚୁ ଅଛି। ମାନେ କହିବାକୁ ଗଲେ ତିନିଟି ଷ୍ଟାଚୁ ଅଛି ବୁଦ୍ଧଙ୍କର, ଯେଉଁଥିରେ କି ସିଏ ବହୁତ ଆଙ୍ଗେଲରେ ବସିଛନ୍ତି, ମାନେ ୟୋଗା କରୁଛନ୍ତି। ଯଦି ଆପଣ ଭଲସେ ଦେଖିବେ, ସେଥିରେ ଅହିଂସା, ମାନବତା ଓ ଶାନ୍ତିର ଶିକ୍ଷା ମଧ୍ୟ ପାଇବେ, ଯାହାକି ସେଇଥିରେ ଲେଖା ବି ହେଇଛି। ତ ଏବେ ଆମେ ଧଉଳି ଆସିସାରିଲୁଣି ଆଉ ଧଉଳି ଉପର ଦୃଶ୍ୟକୁ ମୁଁ ଆପଣଙ୍କୁ ସ୍କ୍ରିନରେ ଯାହା ବି ପ୍ରେଜେଣ୍ଟ କରୁଛି, ଆପଣ ଦେଖୁଥିବେ। ତ ଧଉଳିର ଯଦି ଯୁଦ୍ଧ ଉପରକୁ ଆମେ ଯିବା, ତ ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହାକି ଅଶୋକ ସମ୍ରାଟଙ୍କର ତତ୍ତ୍ୱାବଧାନରେ ହେଇଥିଲା। ଯାହା ମୁଁ ଜାଣିଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି, ଯେଉଁଥିରେ କି ବହୁତ ସାରା ଲକ୍ଷ ଲକ୍ଷ ସୈନ୍ୟମାନେ ମରିଥିଲେ। ଆଉ ଦୟା ନଦୀ, ଯାହାକି ପୁରା ଧଉଳି ପାଖରେ ହିଁ ଅଛି ଦୟା ନଦୀ, ତାହା ରକ୍ତରେ ରଞ୍ଜିତ ହେଇଥିଲା। ତାପରେ ଯେତେବେଳେ ଯୁଦ୍ଧ ଶେଷ ହେଲା ଆଉ ଅଶୋକ ସମ୍ରାଟ ନିଜ ବିନାଶ କରିଥିବା ଦୃଶ୍ୟକୁ ନିଜେ ଦେଖିଲେ, ସେତେବେଳେ ତାଙ୍କ ହୃଦୟ ଚେଞ୍ଜ ହେଇଥିଲା ଆଉ ତାପରେ ସେ ବୌଦ୍ଧ ଧର୍ମକୁ ଆପଣେଇଥିଲେ। ତାପରେ ମଧ୍ୟ ସେ ଶାନ୍ତି ଆଉ ଅହିଂସାକୁ ଚାରିଆଡ଼େ ବାଣ୍ଟିଥିଲେ। ତ ଅଶୋକଙ୍କର ଏଇ ଶାନ୍ତି ପଥକୁ ସ୍ମୃତିରେ ରଖି 1972 ମସିହାରେ ଏଇ ଧଉଳିକୁ ସ୍ଥାପନା କରାଯାଇଥିଲା, ଯାହାକି ଜାପାନ ବୁଦ୍ଧ ସଂଘ ଆଉ କଳିଙ୍ଗ ନିପନ ବୁଦ୍ଧ ସଂଘ ମିଶିକିରି ତାକୁ ବନେଇଥିଲେ, ଯେଉଁଟାକି ଏଇଟା ଗୋଟେ ଶ୍ୱେତ ଗମ୍ବୁଜ ମଧ୍ୟ କୁହାଯାଏ ୟାକୁ, ଯେଉଁଟାକି ଧଉଳି ଶାନ୍ତି ସ୍ତୂପ ଆମେ ଜାଣିଛେ, ତାକୁ ଶ୍ୱେତ ଗମ୍ବୁଜ କୁହାଯାଏ, ତାକୁ ତିଆରି କରିଥିଲେ। ଏଠି ଆପଣ ଯେଉଁଟା ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ ଯେଉଁ ଷ୍ଟାଚୁ ଗୁଡ଼ାକ, ଏଠି କେବଳ ବୁଦ୍ଧଙ୍କର ଧ୍ୟାନ, ଶୟନ, ଉପଦେଶ ମୁଦ୍ରା ନାହିଁ, ପ୍ରତ୍ୟେକ ଭାଷାରେ ମଧ୍ୟ କିଛି ନା କିଛି ଶିକ୍ଷା ଦିଆଯାଇଛି, ଯେଉଁଟାକି ଅହିଂସା, ମାନବତା ଆଉ ଶାନ୍ତିକୁ ମଧ୍ୟ ଇଏ କରୁଛି। ଆପଣମାନେ କେବେ ବି ଯଦି ଏଇ ପ୍ଲେସ୍କୁ ଆସିନାହାନ୍ତି, ତ ବହୁତ ପରିମାଣରେ ଆସିକି ଭିଜିଟ୍ କରନ୍ତୁ ସମୟ କାଢ଼ିକିରି। ବହୁତ ହିଁ ବଢ଼ିଆ ପ୍ଲେସ୍, ଯେଉଁଟାକି ଏବେ କିଛି ନା କିଛି ପ୍ରି ୱେଡ଼ିଂ ହଉ, ମ୍ୟାରେଜ୍ ଫଙ୍କସନ୍ ଟାଇମ୍ରେ ମଧ୍ୟ ସେମାନେ ଆସିକି ଏଠି ସୁଟିଂ ବଗେରା କରୁଛନ୍ତି ଆଉ ବହୁତ ଲୋକ ଯାଇକି ବୁଲିକିରି ମଧ୍ୟ ଫଟୋସୁଟ୍ ବଗେରା କରୁଛନ୍ତି। ଆଉ ଏବେ ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଗୋଟେ ମନ୍ଦିର, ଯେଉଁଟାକି ପୁରା ଧଉଳିର ବ୍ୟାକ୍ ସାଇଡ଼୍ରେ ହିଁ ଅଛି, ମହାଦେବଙ୍କ ମନ୍ଦିର। ତାର କିଛି ଭିଜୁଆଲ ନେଇଛି। ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି ବହୁତ ସାରା। ତ ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଶାନ୍ତି ଆଉ ପ୍ରେମ ସମସ୍ତଙ୍କୁ ଦିଅନ୍ତୁ। ରହୁଛି, ଧନ୍ୟବାଦ।